ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ଅଗଷ୍ଟ 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଟ୍ରମ୍ପକୁ ବଡ଼ ଝଟକା ଦେଲେ ଭାରତ, ଏହି ଦେଶ ସହ କଲା ବଡ଼ ଡିଲ୍। ହଁ ଦର୍ଶକ ବନ୍ଧୁ, ଭାରତ ଏବେ ଲଢ଼ୁଆ ଜେଟ ଇଞ୍ଜିନ୍ ତିଆରି କରିବାରେ ଲାଗିଛି। ଆତ୍ମନିର୍ଭର ହେବାକୁ ଯାଉଛି ଫ୍ରାନ୍ସ ସହିତ ନିଯୁକ୍ତ ଭାବରେ ଭାରତ ଏହାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦଶମ ଶ୍ରେଣୀ ଛାତ୍ରୀଙ୍କୁ "I love you" କହିଛନ୍ତି ଟ୍ୟୁସନ୍ ଶିକ୍ଷକ, ଶେଷରେ ଘଟିଲା। ହଁ ଦର୍ଶକ ବନ୍ଧୁ, ପାଠପଢ଼ା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କ ପ୍ରେମ ନିର୍ଦ୍ଦେଶ କରୁଛି ବିଫଳ ହେବା ତାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଧମକ ଦେଉଛି ଜଣେ ଟ୍ୟୁସନ୍ ଶିକ୍ଷକ। ମହଙ୍ଗା ପଡ଼ିଛି। ଥାନାରେ ନାବାଳିକା ଛାତ୍ରୀଙ୍କ ମା ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଶୁକ୍ରବାର ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 28 ତାରିଖରେ ନୂଆଖାଇ ଛୁଟି ପରିଦର୍ଶନ, ଆଉ ଏକ ସରକାରୀ ଛୁଟି ଘୋଷଣା କରିବାକୁ ଦାବି। ହଁ ଦର୍ଶକ ବନ୍ଧୁ, ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ। ସେହିଦିନ ସରକାରୀ ଛୁଟି ହୋଇଥିବା ବେଳେ ତା ପରଦିନ ସରକାରୀ ଛୁଟି ଘୋଷଣା କରିବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓଏମ୍ଏସ୍ ସଂଘ ପକ୍ଷରୁ ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖି ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ପଷ୍ଟ କଲେ ଭାରତ ସରକାର, ଟିକଟକ୍ ଆପ୍ ପାଇଁ ଭାରତ କବାଟ ବନ୍ଦ। ହଁ ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚା ଆଲୋଚନାରେ ପଡ଼ିଲା ସମ୍ପୂର୍ଣ୍ଣ। ସ୍ପଷ୍ଟ କଲେ ଭାରତ ସରକାର। ଗତକାଲି ଅର୍ଥାତ୍ ଅଗଷ୍ଟ 22 ତାରିଖରେ ଯେଉଁଭଳି ଭାବରେ ଟିକଟକ୍ ଭାବରେ ଫେରିବାକୁ ଖବର ସୋସିଆଲ ମିଡ଼ିଆରେ ଚାଲ ହୋଇଥିଲା, ତାପରେ ସ୍ପଷ୍ଟଟି ରଖିଛନ୍ତି ସରକାର। ଭାରତ ସରକାରଙ୍କର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଚୀନରେ ଲୋକପ୍ରିୟ ଆପ୍ ଟିକଟକ୍କୁ ଆଉ ଥରେ ଭାରତ ଆସିବାକୁ ଅନୁମତି ଦିଆଯିବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଳିଗଲା ରକ୍ଷ ଉତ୍ତର ସ୍କୁଲର କାରଣ ଆଦର୍ଶ ନୋଟିସ୍, କାହିଁକି ଦେଲେନି ମଧ୍ୟାହ୍ନ ଭୋଜନ? ହଁ ଦର୍ଶକ ବନ୍ଧୁ, ବୌଦ୍ଧ କ'ଣ ହେଲା ଅସୁବିଧା, କାହିଁକି ଦେଲେନି ମଧ୍ୟାହ୍ନ ଭୋଜନ? ଜଳିଗଲା ରଖ ଉତ୍ତର 56ଟି ସ୍କୁଲ, ହେଲା କାରଣ ଦର୍ଶାକ ନୋଟିସ୍। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସରେ ମଧ୍ୟାହ୍ନ ଭୋଜନ ନ ଦେବାରୁ ବୌଦ୍ଧର 56ଟି ସ୍କୁଲକୁ କାରଣ ଆଦର୍ଶ ନୋଟିସ୍ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ଭରିଲେ ନାମର, ଦୁଇଥର କହିଛନ୍ତି ଲୋକସଭା ନିର୍ବାଚନ। ରାଷ୍ଟ୍ରପତି ପଦ ପାଇଁ ତିନିଥର କରୁଛନ୍ତି ନାମାଙ୍କନ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଏଥିରେ ଏନ୍ଡିଏର ତରଫରୁ ସିପି ରାଧାକୃଷ୍ଣନ ନାମାଙ୍କନ ରହିଥିବା ବେଳେ ଇଣ୍ଡିଆ ବ୍ଲକ ତରଫରୁ ପୂର୍ବତନ ଚିତାପତିଙ୍କୁ ଦୂରସ୍ଥ ଚେଷ୍ଟା ପ୍ରଥମ ଦାଖଲ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏନ୍ଏସି ମାନ୍ୟତା ଦାବି 29ରେ ବିଜେଡ଼ି ପକ୍ଷରୁ ନିଆଗଲା ବନ୍ଦ ଡାକରା। ହଁ ଦର୍ଶକ ବନ୍ଧୁ, ଏନ୍ଏସି ମାନ୍ୟତା ତାଲିକୁ ନିଆରା ଦାବି କରିଛି। ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନିଆଲା ବ୍ଲକ ଅନ୍ତରରେ ବାସଭବନରେ କ୍ଲିକ୍ ବିଜେଡ଼ି ସଭାପତି ଅଧ୍ୟକ୍ଷ ଜେନାଙ୍କ ସଭାପତିରେ ଅନୁଷ୍ଠିତ ବୈଠକ ଆସନ୍ତା 29ରେ ବିଜେଡ଼ି ପକ୍ଷରୁ ଆଡ଼ିତ ବନ୍ଦ ଡାକରା ଦେବା ସହ ଏକ ପ୍ରତିବାଦ ସଭା ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାହାଡ଼ ରାଜ୍ୟରେ ଉତ୍ତରାଖଣ୍ଡରେ ପ୍ରକୃତ କୋପ ପୁଣି ପ୍ରବଳ ଆଣିଛି। ପ୍ରଥମ ଅଂଶ ଧ୍ୱଂସ ହୋଇ ଶୁକ୍ରବାର ରାତିରେ ଉତ୍ତରାଖଣ୍ଡରେ ଚମକିଲା ଜିଲ୍ଲାର ବାଦଲ ଫଟା ବର୍ଷା ହୋଇଛି। ସବୁକିଛି କାରଖାନା ଦେଉଛି, ଥରୁଛି ଗାଁ ଧ୍ୱଂସ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରୀଦେବୀଙ୍କ ଛାଇ ଦେଖିଲେ ଯେଉଁଥିଲେ ଏହି ଅଭିନେତ୍ରୀ। ପ୍ରଥମ ଅଭିନୟରେ 10 ଟଙ୍କା ରୋଜଗାର, ବଡ଼ ବଡ଼ ଷ୍ଟାରଙ୍କ ସହ କରୁଥିଲେ ରୋମାନ୍ସ। ହଁ ଦର୍ଶକ ବନ୍ଧୁ, ଦୁହେଁ ହଲିଉଡ଼ର କରିଥିବା ରାଜ ହେଲା, କେହି କାହାର ମାଡ଼ୁ ନଥିଲେ ପାଖ, କାହା ହାଇ କାହା ଉପରେ ପଡ଼ୁଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲଘୁଚାପ ସକ୍ରିୟ, ଆଜିର ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଗାଙ୍ଗେଇ ପଶ୍ଚିମ ଉପକୂଳ ପରବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଉତ୍ତର ଓଡ଼ିଶା କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାତାର ବର୍ଷା ହୋଇଛି ଯୋଗୁଁ ମହାନଦୀ, ସମ୍ପୂର୍ଣ୍ଣ ରେଖା ଏବଂ ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ୁଛି। ଶନିବାର ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 24 ଏବଂ 25 ମୟୂରଭଞ୍ଜ ଏବଂ ବାଲେଶ୍ୱର ଭାରୀ ବର୍ଷା ଆଶଙ୍କା ଅଛି। 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟ ପୋଲିସକୁ ପାର୍ବଣ ଚିନ୍ତା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ପାର୍ବଣ ଋତୁରେ ଯଦି କେହି ଜୋରଦାର ଚାନ୍ଦା ଆଦାୟ କରୁଛନ୍ତି, ସେହି ଟଙ୍କାର ପୂଜା ଉତ୍ସବ ପାଳନ କରୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏଭଳି କଡ଼ା ଭାଷାରେ ବେଆଇନ ପୂଜା ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତିଙ୍କ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ ଚାକିରି କରୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଛି ଏହି ଦୁଇ ପଦବୀ, ବିନା ଲିଖିତ ପରୀକ୍ଷାରେ ହେବ ଚୟନ। ହଁ ଦର୍ଶକ ବନ୍ଧୁ, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଜାତୀୟ ସମବାୟ ବିକାଶ କମିଟି NCDC ନୂତନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏଥିରେ ନିଗମ ମୁଖ୍ୟ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକ ପଦବୀ ପାଇଁ ଆବେଦନ ଅନ୍ତର୍ଗତ କରୁଛି। ବିଶେଷ କରି ହେଉଛି ଏହି ପଦବୀ ପାଇଁ ଚୟନ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ଅର୍ଥାତ୍ ପ୍ରାଥମିକମାନେ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁ ଆଧାରରେ ସିଧାସଳଖ ଚାକିରି ପାଇବାର ସୁଯୋଗ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜଧାନୀରୁ 4 କୋଟିର ମାରିଜୁଆନା ଜବତ, ପ୍ରେମୀ ଯୁଗଳ ଅଟକ। ହଁ ଦର୍ଶକ, ରାଜଧାନୀରେ 4 କୋଟିରୁ ମାରିଜୁଆନା ଜବତ। ବେଙ୍ଗରୁ ଭୁବନେଶ୍ୱର ଚୋରା ଚାଲାଣ କରିବା ବେଳେ ଧରାପଡ଼ିଲା ପ୍ରେମୀ ଯୁଗଳ। ବାନ୍ଧିଲା କନେଷ୍ଟ ବିଭାଗ। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରିଜୁଆନା ଜବତ କରିଛି NRI। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟରେ ବୁଲା କୁକୁରଙ୍କ ହେବ ଗଣନା ଏବଂ ବନ୍ଧ୍ୟାକରଣ ଯୋଗୁଁ ପାଳନ କରାଯିବ ମଲ୍ଲିକ। କୁକୁରମାନଙ୍କ ନେଇ ସୁପ୍ରିମକୋର୍ଟଙ୍କ ସଂଶୋଧନ ରାୟ ପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୁରୁଚରଣ ମଲ୍ଲିକ ପ୍ରତିକ୍ରିୟା ଦେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ କଡ଼ାକଡ଼ି ଭାବେ ପାଳନ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 17,000 କୋଟି ଟଙ୍କା ହେରଫେର ମାମଲା, ଅନିଲ ଅମ୍ବାନୀଙ୍କ ଘରେ ସିବିଆଇ ଚଢ଼ାଉ। ହଁ ଦର୍ଶକ ବନ୍ଧୁ, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପାଇଁ ଅଡ଼ୁଆ ପଡ଼ିବାରେ ଲାଗିଛି। ଇଡି ପରେ ଆଜି ସିବିଆଇ 7,000 କୋଟି ଟଙ୍କାର ହେରଫେର ମାମଲାରେ ଅନିଲ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି। ସିବିଆଇ 7ରୁ 8 ଜଣ ହିତାଧିକାରୀ ଆଜି ସକାଳ 7ଟାରୁ ଅନିଲ ଅମ୍ବାନୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ ଖୋଲି କଥା ହେଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ହଁ ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ପଞ୍ଚରେ ନବୀନଙ୍କରକ ଭେଟିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ହୋଇ ମେଡିକାଲକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବରେ ପଚାରି ବୁଝିବା ସହ ମନୋରଞ୍ଜନ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସୂଚନା ମୁତାବକ ଆଜି ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିକ୍ଷା ବିଭାଗ ନିର୍ଦ୍ଦେଶନାକୁ ଫୁଲ୍, ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ, 56ଟି ସ୍କୁଲକୁ ନୋଟିସ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏକ ସେୟାରରେ ଏକ ସେୟାର ମାଗଣା, ଆଇସିଆଇସି ବ୍ୟାଙ୍କରୁ ବାଣ୍ଟୁଛି 9ଟି ସେୟାର। ହଁ ଦର୍ଶକ ବନ୍ଧୁ, ଦେଶର ସର୍ବବୃହତ୍ତମ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ HDFC ଏହାର ସେୟାର ମାର୍କେଟକୁ 1.1 ଅନୁଯାୟୀ ବଣ୍ଟନ ସେୟାର ପ୍ରଦାନ କରିଥିବା ଘୋଷଣା କରିଛି। ଏଥିରେ ରେକର୍ଡ ତାରିଖ ଅଗଷ୍ଟ 27 ସ୍ଥିର କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖେଳାଳି ଚୟନ ପରେ ପ୍ରଶ୍ନ ବାଣ, 17 ଜଣ ଦଳରେ କାହିଁକି ବାଛିଲେ 15 ଜଣ? ହଁ ଦର୍ଶକ ବନ୍ଧୁ, 2025 ଏସିଆର କପ୍ ପାଇଁ ଭାରତୀୟ ଦଳ ଘୋଷଣା ହେଲା ମାତ୍ରେ କ୍ରିକେଟର ବିଶେଷଜ୍ଞ ଏବଂ ପ୍ରଶଂସକଙ୍କ ମଧ୍ୟରେ ଚୟନ ପ୍ରକ୍ରିୟା ଉପରେ ଆଲୋଚନା ଜୋରଦାର ଚାଲିଛି। ଦଳ ଘୋଷଣା ପରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଦଳକୁ ବାହାର ରଖିଥିବା ନେଇ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହୁତୁ ହୁତୁ ହୋଇ ଜଳିଗଲା ଲକ ଗ୍ୟାସ୍ ଗାଡ଼ି ଧକ୍କାରେ ଜଣେ ବିସ୍ଫୋରଣ ଘଟିଥିଲା ଘଟଣା। ହଁ ଦର୍ଶକ ବନ୍ଧୁ, ପଞ୍ଜାବର ହରିୟାଣପୁର ଜିଲ୍ଲାରେ ମାଣ୍ଡିଆଲା ଗାଁର ଘଟିଛି ଭୟଙ୍କର ଦୁର୍ଘଟଣା। LPG ଟ୍ୟାଙ୍କରେ ଏକ ବଡ଼ ବିସ୍ଫୋରଣ ଘଟି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏହି ଘଟଣାରେ 2 ଜଣଙ୍କ ମୃତ ହୋଇଥିବା ବେଳେ 20 ଜଣ ଗୁରୁତର ହେବାର ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମିଛୁଆ ରାଷ୍ଟ୍ରଦୂତ କରିଦେଲେ ଟ୍ରମ୍ପ, ଜାଣନ୍ତୁ କାହିଁକି ଏଭଳି ହୋଇଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଭାରତ ସହିତ ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ପ୍ରଥମ ତାଙ୍କର ବିଶ୍ୱସ୍ତ ସଚିବ ଯୋଗୁଁ ଭାରତ ପରବର୍ତ୍ତୀ ଆମେରିକାର ରାଷ୍ଟ୍ରପତି ଭାବରେ ନିଯୁକ୍ତି କରିଥିଲେ। ଏହା ସହିତ ତାଙ୍କ ଦକ୍ଷିଣ ଏବଂ ମଧ୍ୟ ପୂର୍ବ ଏସିଆର ବ୍ୟାପାର ଏବଂ ସ୍ୱତନ୍ତ୍ର ଦୂତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୋଲିଲା ହୀରାକୁଦ ଡ୍ୟାମର ଚାରିଟି ଗେଟ୍। ଉତ୍ତର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲୁଛି ମହାନଦୀ। ଆଜି ଖୋଲିବ ହୀରାକୁଦ ଡ୍ୟାମର ଚାରିଟି ଗେଟ୍। ବାମ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲିବା ବେଳେ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିବ। ଏହି ଗୋଟିଏ ଗେଟ୍ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ିବ ଜଳସ୍ତର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦକ୍ଷିଣ କୋରିଆରୁ ଉତ୍ତର କୋରିଆ ଚେତାବନୀ, ଟେନସନ୍ ଦେଇ ସ୍ଥିତି ଭୟଙ୍କର ହେବ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆରେ ସେନା ସୀମା ନିକଟରେ ଉତ୍ତର କୋରିଆରେ ସୈନିକ ଉପରେ ଆକ୍ରମଣ କରିବା ଉତ୍ତର କୋରିଆ ଅଭିଯୋଗ ଆଣିଛି। ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ଚେତାବନୀ ଦେଇଛି, ଯଦି ସେ ଉତ୍ତେଜନା ହେବେ ବଢ଼ିପାରିଲେ ନିୟନ୍ତ୍ରଣ କରିବ କଷ୍ଟ ହୋଇଥିବ ଉତ୍ତର କୋରିଆର ସେନା।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ସେପ୍ଟେମ୍ବର 1ରୁ ହେଲ୍ଥ ଇନ୍ସୁରାନ୍ସ ରହିବନି ଗ୍ୟାସ୍ ଚିକିତ୍ସା ସୁବିଧା, ଏହି କମ୍ପାନୀର ଗ୍ରାହକଙ୍କ ପାଇଁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏକ ନିର୍ଦ୍ଦିଷ୍ଟ ସୀମା କମ୍ପାନୀରୁ ଆପଣଙ୍କର ପରିବାର ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରୁଛନ୍ତି, ତେବେ ଏହି ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ପରୀକ୍ଷାର ଏକ ଅଂଶ HPPI ଉତ୍ତର ଭାରତ ଏହାର ନମ୍ବର ହସ୍ପିଟାଲ ଗୁଡ଼ିକର ସେପ୍ଟେମ୍ବର 1 ତାରିଖରୁ ବଜାଜ ହସ୍ପିଟାଲ ଆମ୍ବୁଲାନ୍ସ ଜେନେରାଲ।